ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପ୍ରଥମେ କିଏ ବାହାର କରିଥିଲେ? କୋଉ ମସିହାରେ? 1937 ମସିହାରେ ସେ ପ୍ରଥମେ ବାହାର କରିଥିଲେ। ସେ କ'ଣ କହିଥିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ପ୍ରଥମେ ଗୋଟିଏ କ'ଣ ତିଆରି ହେଉଛି? ଶର୍କରା ବା ଗ୍ଲୁକୋଜ ଜାତୀୟ ଅଣୁ ଗୋଟେ ପ୍ରଥମେ ତିଆରି କରୁଛି। କିଏ ତିଆରି କରୁଛି ବୋଲି କହିଥିଲେ? କିଏ ତିଆରି କରୁଛି? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ଆଲୋକକୁ ବ୍ୟବହାର କରି ସିଏ ପ୍ରଥମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶର୍କରା ବା ଗ୍ଲୁକୋଜ ଜାତୀୟ କରିଥିଲେ। ମନେ ରହିଲା? କିଏ କହିଥିଲେ? Robert Hill. ଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କ'ଣ ତିଆରି କଲା? ଶର୍କରା ଜାତୀୟ କଲା। ସେଇଟା କ'ଣ ପାଇଁ କେମିତି କଲା ସିଏ? ବାୟୁମଣ୍ଡଳ କ'ଣ ନେଲା ସିଏ? 6ଟା ଅଙ୍ଗାରକାମ୍ଳ। ମାଟିରୁ କ'ଣ ନେଲା? 12ଟି ଜଳ। ଏଇଟାକୁ ବ୍ୟବହାର କରିକି ସେ କ'ଣ କଲା? ଗ୍ଲୁକୋଜ ତିଆରି କଲା। କ'ଣ ତିଆରି କଲା? ଗ୍ଲୁକୋଜ। ହେଲାନି? ଏଇଟା ନେଇଛି କୋଉଠୁ? ବାୟୁରୁ। ଏଇଟା କୋଉଠୁ ନେଲା? ବାୟୁମଣ୍ଡଳରୁ। ଏଇଟା କୋଉଠୁ ନେଲା? ମାଟିରୁ। କାହା ସାହାଯ୍ୟରେ? ଚେର ବା ମୂଳ ସାହାଯ୍ୟରେ। ଏଇଠି କୋଉଟାକୁ ବ୍ୟବହାର କଲା? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିକି କ'ଣ କଲା ସିଏ? ଗ୍ଲୁକୋଜ ତିଆରି କଲା, ଯାହାର କି ସଂକେତ ହେଉଛି C6H12O6। ତା ସହିତ କ'ଣ ବାହାର କଲା? 6ଟା ଜଳ। ଯୋଉ ନେଇଥିଲା ସିଏ 12ଟା ଜଳ ନେଇଥିଲା, 12ଟା ଜଳରୁ 6ଟାକୁ ବ୍ୟବହାର କରିଦେଲା, ଆଉ 6ଟାକୁ ପୁଣି ଆଉଥରେ ଛାଡ଼ିଦେଲା। ତା ସହିତ କ'ଣ ବାହାର କଲା ଆଉ ସିଏ? 6ଟା ଅମ୍ଳଜାନ। ଏଇଠି 6ଟା ଅଙ୍ଗାରକାମ୍ଳ ନେଇଥିଲା, 6ଟା ଅମ୍ଳଜାନ କରିଦେଲା, ତାକୁ ପରିଣତ କରିଦେଲା। 12ଟା ଜଳ ନେଇଥିଲା, ଏଇଠି ବ୍ୟବହାର କଲା, ଆଉ 6ଟା ଜଳକୁ ସେ କ'ଣ କଲା? ପଦାକୁ ଛାଡ଼ିଦେଲା। ସେଥିପାଇଁ ଏଟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହିଁକି କୁହାଯାଏ? ଏ ପ୍ରକ୍ରିୟାରେ ଆମର ମୂଳ ଜିନିଷ ରହିଲା ସୂର୍ଯ୍ୟ ଆଲୋକ। ସୂର୍ଯ୍ୟ ଆଲୋକର ଅନୁପସ୍ଥିତିରେ ଏ ପ୍ରକ୍ରିୟାଟା ହେଇପାରିବ ନାହିଁ। ତେଣୁ ଆକୁ କୁହାଗଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସଂଶ୍ଳେଷଣ ପ୍ରକ୍ରିୟା ଆମେ ଜାଣିଛନ୍ତି। ସଂଶ୍ଳେଷଣ ପ୍ରକ୍ରିୟା କଲେ ଦୁଇଟା ମିଶିବ। ସଂଶ୍ଳେଷଣ ପ୍ରକ୍ରିୟା କଲେ କ'ଣ? ଦୁଇଟା ମିଶିବ। ଏଇଠି ସେମିତି ମିଶୁଛି, ଏଇଠି ଦୁଇଟା ମିଶୁଛି, କିନ୍ତୁ କାହାର ଉପସ୍ଥିତିରେ ମିଶୁଛି? ଆଲୋକର ଉପସ୍ଥିତିରେ, ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ମିଶୁଥିବାରୁ ଆକୁ କୁହାଗଲା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। 1905 ମସିହା, କୋଉ ମସିହା? 1905 ମସିହାରେ କିଏ କହିଥିଲେ ପ୍ରଥମେ? ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ। କ'ଣ କହିଥିଲେ? ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦି ଭାଗରେ ଭାଗ କଲେ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆରଟା ହେଉଛି ଅନ୍ଧକାର ପ୍ରକ୍ରିୟା। ଏ ଆଲୋକ ପ୍ରକ୍ରିୟାକୁ ମଧ୍ୟ କ'ଣ କୁହାଯାଏ? ଆଲୋକ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। ଆଲୋକ ପ୍ରକ୍ରିୟା କ'ଣ କୁହାଯାଏ? ଆଲୋକ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। କାହିଁକି ନା ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ପ୍ରଥମେ ଆଲୋକ ପ୍ରକ୍ରିୟାଟି ହୁଏ। ଏ ପ୍ରକ୍ରିୟାଟା ପାଇଁ ସୂର୍ଯ୍ୟ ଆଲୋକ ନିତ୍ୟାନ୍ତ ଆବଶ୍ୟକ। ସୂର୍ଯ୍ୟ ଆଲୋକ ନଥିଲେ ଆଲୋକ ପ୍ରକ୍ରିୟାଟା କାର୍ଯ୍ୟ କରିବ ନାହିଁ। ଆଲୋକ ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟାର ଶେଷରେ ଗୋଟିଏ ଆମକୁ ଉତ୍ପାଦନ ମିଳିବ, ସେଇଟାକୁ ନେଇକିରି ଏ ଅନ୍ଧାର ପ୍ରକ୍ରିୟା କାର୍ଯ୍ୟ କରେ। ଏ ଅନ୍ଧାର ପ୍ରକ୍ରିୟା କାର୍ଯ୍ୟ କରିବା ପାଇଁ ଆଉ ଆଲୋକର ଆବଶ୍ୟକ ପଡ଼ିବ ନାହିଁ। ସେଥିପାଇଁ ପ୍ରଥମେ ସବୁଜ ଉଦ୍ଭିଦରେ ଆଲୋକ ପ୍ରକ୍ରିୟା ଆରମ୍ଭ ହୁଏ, ତାର କିଛି ସମୟ ପରେ ଅନ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବୁଝିଲ ଭଲ ଭାବରେ? ଏଇ ଦୁଇଟା ପ୍ରକ୍ରିୟାର ପ୍ରଥମେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବ, ତାର କିଛି ସମୟ ପରେ ଅନ୍ଧାର ପ୍ରକ୍ରିୟାଟା ଆରମ୍ଭ ହେବ। ଅନ୍ଧାର ପ୍ରକ୍ରିୟା ଶେଷରେ ହିଁ ଆମେ ଲାଷ୍ଟରେ ପାଇବା ଗ୍ଲୁକୋଜଟା ପାଇବା। ବୁଝିଲ? ଗୋଟିଏ ଚିତ୍ରଟା ଅଛି, ଏ ଚିତ୍ରଟା କାହାର? ପୁରା ଚିତ୍ରଟା କାହାର? କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ସେତେବେଳେ କହିଥିଲି, କ'ଣ କହିଥିଲି? ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ପୁରା ଚିତ୍ରଟା ହେଉଛି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ଏ ଉପରେ ଯୋଉ ଆବରଣଟା ଅଛି, ଆକୁ କୁହାଯାଉଛି କ'ଣ? ଝିଲ୍ଲି। କ'ଣ କୁହାଯାଉଛି? ଝିଲ୍ଲି। ମାନେ ତାର ଘୋଡ଼ଣୀଟା। ଯେମିତି କୋଷରେ ଆମର କୋଷ ଝିଲ୍ଲି ଅଛି, ସେମିତି କ୍ଲୋରୋପ୍ଲାଷ୍ଟ ଗୋଟେ ଝିଲ୍ଲି ଅଛି, ଏଇଟା ତାକୁ ଝିଲ୍ଲି ଅଛି। ଏ ଭିତରେ।
ଏଇଟାକୁ ଦେଖୁଛ ନା, ଏ ଗୋଟିଏ ଅଛି, ଏ ଗୋଟିଏକୁ କ'ଣ କହୁଛି? ଥାଇଲାକଏଡ୍। ଏ ଗୋଟିଏ ଗୋଟିଏ କ'ଣ କହୁଛି? ଥାଇଲାକଏଡ୍। ଥାଇଲାକଏଡ୍ରେ ଯେତେବେଳେ ଥାକ ଥାକ ହେଇକିରି ଅଛି, ଏ ଥାକଟାକୁ ପୁରା କ'ଣ କୁହାହଉଛି? ଗ୍ରାନା। ଥାକୁ କ'ଣ କୁହାହଉଛି? ଗ୍ରାନା। ଏ ଗ୍ରାନା ଗୁଡ଼ିକ ଦେଖ, ପରସ୍ପର ସହିତ ସଂଯୁକ୍ତ ହେଇକି ଏଇ ଜାଗା ଜାଗାରେ ଅଛି, ଅଛି ନା? ତା ବ୍ୟତୀତ ଏ ଭିତରେ କିଛି ନୀଳ ରଙ୍ଗର ଅଛି। ଆଉ କ'ଣ କୁହାଯାଉଛି? ଷ୍ଟ୍ରୋମା ରସ। କ'ଣ କୁହାଯାଉଛି? ଷ୍ଟ୍ରୋମା ରସ। ବୁଝିଲ? ଇଏ ହେଉଛି ଗୋଟେ କ୍ଲୋରୋପ୍ଲାଷ୍ଟ ଚିତ୍ର। ଯାହା ବି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ଏ ଜାଗାରେ ହିଁ ହେଉଛି। ଉଦ୍ଭିଦର ପତ୍ରରେ କୋଷ ଅଛି, କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ଅଛି, ଏ କ୍ଲୋରୋପ୍ଲାଷ୍ଟ ଭିତରେ ଏ କାର୍ଯ୍ୟଟା ହେଉଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଯାହା ବି ହେବ ଏ ଭିତରେ ସୂର୍ଯ୍ୟ ଆଲୋକକୁ ଇଏ ଗ୍ରହଣ କରୁଛି, ଅଙ୍ଗାରକାମ୍ଳ ଯାଉଛି, ଜଳ ଯାଉଛି, ଯାଇକିରି ଏ ଭିତରେ ଗ୍ଲୁକୋଜ ଜାତୀୟ ଖାଦ୍ୟ ପ୍ରଥମେ ତିଆରି ହେଉଛି। କେଉଁ ଭିତରେ ବୁଝିଲ? ପତ୍ର ଭିତରେ କିଏ ଅଛି? ତାର କୋଷ। କୋଷ ଭିତରେ କିଏ ଅଛି? ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ଅଛି। କ୍ଲୋରୋପ୍ଲାଷ୍ଟ ଭିତରେ ଏତିକି ଜିନିଷ ଗୁଡ଼ାକ ଆମ ପାଖରେ ଅଛି। କ'ଣ କ'ଣ ଅଛି କହିଲେ? ଆମ ପାଖରେ କ୍ଲୋରୋପ୍ଲାଷ୍ଟର ଗୋଟେ ଝିଲ୍ଲି ଅଛି, ତା ପାଖରେ ଆଉ ଗୋଟେ କ'ଣ ଅଛି? ଏଇଟା ତ ହରିତ ଲବକଟା। ଷ୍ଟ୍ରୋମା ରସ ଅଛି, ଥାଇଲାକଏଡ୍ ଯାକ ଥାକ ଥାକ ହେଇ ରହିଲେ, ତାକୁ ଆମର ଗ୍ରାନା ବୋଲିକି କୁହାହେଉଛି। ଏ ଭିତରେ ସେ ଖାଦ୍ୟକୁ ତିଆରି କରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ଭାଗ କରିଥିଲେ, ଆଲୋକ ପ୍ରକ୍ରିୟା ଗୋଟେ କରିଥିଲେ କ'ଣ? ଅନ୍ଧକାର ପ୍ରକ୍ରିୟା, ଦୁଇ ଭାଗରେ ଭାଗ କରିଥିଲେ। ଆଲୋକ ପ୍ରକ୍ରିୟାଟା କୋଉଠି ହେଉଛି? ଆମର ଥାଇଲାକଏଡର ଝିଲ୍ଲି। କିନ୍ତୁ ଅନ୍ଧାର ପ୍ରକ୍ରିୟାଟା କୋଉଠି ହେଉଛି? ଷ୍ଟ୍ରୋମା। ତାର ଅର୍ଥ ଏଇ ଯୋଉ ରସ ଯାକ ଅଛି, ନୀଳ ରଙ୍ଗର ଏଇ ଯୋଉ ରସ ଯାକ ଅଛି, ଏ ରସରେ ଅନ୍ଧକାର ପ୍ରକ୍ରିୟାଟା ଘଟୁଛି। ସୂର୍ଯ୍ୟଙ୍କ ଠାରୁ କ'ଣ କରିବ ଇଏ? ଆଲୋକ ରଶ୍ମିକୁ ଗ୍ରହଣ କରିବ। କିଏ? ଆମର କ୍ଲୋରୋଫିଲ୍। ଥାଇଲାକଏଡ୍ ଝିଲ୍ଲି ଥିବାର କ୍ଲୋରୋଫିଲ୍ଟା କ'ଣ କଲା? ଦେଖ, କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ଅଛି। ଏ କ୍ଲୋରୋଫିଲ୍ କ'ଣ କଲା? ପ୍ରଥମେ ସୂର୍ଯ୍ୟଙ୍କ ଠାରୁ ଆଲୋକକୁ ଗ୍ରହଣ କଲା। ଗ୍ରହଣ କଲା ପରେ ତାର ଦୁଇଟା ଇଏ ଉତ୍ତେଜିତ ହେବ। ଇଏ କିଛି ଶକ୍ତି ଯେତେବେଳେ ଗ୍ରହଣ କଲା, ଇଏ ଉତ୍ତେଜିତ ହେଲା। ଉତ୍ତେଜିତ ହେଇକି ଦୁଇଟା ଇଲେକ୍ଟ୍ରନକୁ ଇଏ ଛାଡ଼ିଦେଲା ଝିଲ୍ଲି ଭିତରେ। ଆ ପାଖରେ ଏବେ କ'ଣ ହେଲା? ଇଲେକ୍ଟ୍ରନ ଦୁଇଟା କମ୍ ରହିଲା। ଦୁଇଟା ଝିଲ୍ଲି, ଦୁଇଟା ଇଲେକ୍ଟ୍ରନ ଯେତେବେଳେ ବାହାରି ପଡ଼ିଲା, ଆ ପାଖରେ ଇଲେକ୍ଟ୍ରନ କ'ଣ ହେଲା? କମିଗଲା। ଏଇ ଇଲେକ୍ଟ୍ରନ ଯେଉଁ କମ୍ ଅଛି, ତାକୁ ଭରଣ କରିବା ପାଇଁ ସେ କ'ଣ କଲା? ଏ ଜଳର ଯେଉଁ ଜଳଟା ଯାଇଛି, ଜଳଟାକୁ ଭାଙ୍ଗିଲା। ଏ କ'ଣ କଲା? ଜଳଟାକୁ ଭାଙ୍ଗିଲା। ଆମେ ଜାଣିଛନ୍ତି ଜଳଟା ଯେତେବେଳେ ଭାଙ୍ଗେ, H plus O minus, O2 minus 2H ପ୍ଲସ୍ରେ ପରିଣତ ହେଉଛି। ଏଇଠୁ କ'ଣ ହେଇଛି? ଆ ପାଖରେ ଇଲେକ୍ଟ୍ରନ ଦୁଇଟା ଅଧିକା ଅଛି। 2 ମାଇନସ୍ର ଅର୍ଥ କ'ଣ? ଇଏ ଦୁଇଟା ଇଲେକ୍ଟ୍ରନ ଅଧିକା ଅଛି। ଏଇ ଇଲେକ୍ଟ୍ରନ ଦୁଇଟା ଇଏ କ'ଣ କରିବ? ଦେଇଦେବ। ଇଲେକ୍ଟ୍ରନ ଦୁଇଟା ଇଏ ଦେଇଦେବ। ଦେଇକିରି ଇଏ କେବଳ ଓ ହେଇଯିବ। ଇଏ ପୂର୍ବ ଅବସ୍ଥାକୁ ପଳେଇ ଆସିଲା, ହେଲାନି? ଏଇଠି କ'ଣ ହେଲା? H+ ଦୁଇଟା ଅଛି। ଏ H+ ଦୁଇଟା ଆସିକିରି ଏଇ ଭିତରେ ଇଏ ଥିବ। ଦୁଇଟା H+ ଆୟନ ଆସିକି ରହିଲା। ଆଙ୍କ ପାଖରେ ଇଲେକ୍ଟ୍ରନ ଗୋଟେ ଗୋଟେ ସର୍ଟ ଅଛି, କମ୍ ଅଛି ଆମ ପାଖରେ ଇଲେକ୍ଟ୍ରନ, ହେଲାନି? ସେଥିପାଇଁ ଆଙ୍କେ H+ ହେଇକିରି ଅଛନ୍ତି। ଏଇଠି ଇଲେକ୍ଟ୍ରନ ଅଧିକା ଥିଲା, ଏଇ ଇଲେକ୍ଟ୍ରନ ଇଏ ଦେଇଦେଲା। ଦେଇଦେବା ଫଳରେ ଇଏ ହେଲା, ଇଏ ଅକ୍ସିଜେନ ନେଇକିରି ବାହାରିକି ପଳାଇକିରି ଏଇଟା ଅକ୍ସିଜେନ ନେଇକି ଆରାମସେ ରହିଲା। ଏମିତି ଯେତେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେ ସେତେ ଇଲେକ୍ଟ୍ରନ ଆଗକୁ ଛାଡ଼ୁଥିବ। ସେମିତି ସେ ଇଲେକ୍ଟ୍ରନ ଯେଉଁ ଖାଲି ଜାଗା ଭର୍ତ୍ତି କରିବା ପାଇଁ କ'ଣ ହେଉଥିବ? ଜଳ ଅଣୁଟା ଭାଙ୍ଗୁଥିବ। ଇଏ ପ୍ରକ୍ରିୟା ଚାଲିଥିବ। ଇଏ ସୂର୍ଯ୍ୟ କିରଣ ପାଉଥିବ, ଉତ୍ତେଜିତ ହେଉଥିବ, ଇଏ ଇଲେକ୍ଟ୍ରନକୁ ଛାଡ଼ୁଥିବ, ଏଇଠି ଜଳର ଅଣୁଟା କ'ଣ ହେଉଥିବ? ଭାଙ୍ଗୁଥିବ। ସେତେ ଅଧିକରୁ ଅଧିକ ଓ ବାହାରୁଥିବ, ସେତେ ଅଧିକରୁ ଅଧିକ କ'ଣ ହେଉଥିବ? H+ ଯାକ ବାହାରି ବାହାରିକି ରହିବ। ଜଳଟା ଭାଙ୍ଗିଥିଲା, H2O ଭାଙ୍ଗିକି କ'ଣ ହେଇଥିଲା? 2H+ plus O2 2-। ଏଇ ଯେଉଁ ହାଇଡ୍ରୋଜେନ ଆୟନ ଯାକ ଆସିକି ଏଇଠି ଜମା ହେଇଥିଲେ, ଏଇଠି ଇଏ ଇଲେକ୍ଟ୍ରନ ଆକୁ ଦେଇଦେଲା। ଦେଇଦେଲା ପରେ ଇଏ କେବଳ ଓ ରହିଲା ନା ନାହିଁ? ଇଲେକ୍ଟ୍ରନ ଯେତେବେଳେ ଦେଇଦେଲା, ଇଏ କେବଳ କ'ଣ ରହିଲା ଆମ ପାଖରେ? ଓ ରହିଲା। ଏ ଓଟା କ'ଣ ହବ? ଦ୍ୱିତୀୟ ପୁଣି ଆଉ ଥରେ ଜଳଟା ଅଣୁର ଭାଙ୍ଗିବ। ଭାଙ୍ଗିକି ପୁଣି ଆଉ ଥରେ 2H+ plus O2 minus। ଇଏ ଦେଇଦେଉଛି ଆକୁ, ଏଇଠି ଦେଇଦେଲାକୁ E minus E minus।
ଇଏ ପୁଣି ଇଏ ଆସିଲା ଆଉଥରେ ହେଲା କ'ଣ? E minus, E minus. ଇଏ ପୁଣି ଆଉଥରେ କ'ଣ ହେଇଯିବ ଆମର? ଓ ହେଇଗଲା। ଏ ଦି ଜଣ ଯାକ ମିଶିକିରି କ'ଣ କରିଦେଲେ? ଏଇଠି O2 ଗୋଟେ ତିଆରି ହେଲା ବେଳକୁ ଆମ ପାଖରେ ହାଇଡ୍ରୋଜେନ ଆୟନ କେତେଟା ଅଛି? ଚାରିଟା ହାଇଡ୍ରୋଜେନର ଆୟନ ଅଛି। ହେଲା, ପାଖରେ ଏ ଚାରିଟା ହାଇଡ୍ରୋଜେନ ଆୟନ କୋଉଠୁ ଆସିଥିଲା? ଜଳ ଭାଙ୍ଗିବାରୁ। କୋଉଠୁ ଆସିଥିଲା? କିନ୍ତୁ ଏ ଦିଟା ହାଇଡ୍ରୋଜେନ ଆୟନ କୋଉଠୁ ଆସିଲା? ଷ୍ଟ୍ରୋମା ରସରୁ ଭିତରକୁ ଆସିଲା। ମୋଟ କେତେଟା ହାଇଡ୍ରୋଜେନ ଆୟନ ହେଇଗଲା ଏବେ? ଛଅଟା ହାଇଡ୍ରୋଜେନ ଆୟନ। ଦେଖ, ସବୁବେଳେ ଦିଟା ଜଳର ଅଣୁ ଭାଙ୍ଗିଲା ବେଳକୁ ଚାରିଟା ହାଇଡ୍ରୋଜେନ ଆୟନ ଆମେ ଭିତରେ ପାଉଛନ୍ତି। ଆଉ ସେ ବିଶେଷ ସମୟରେ ଏକା ଷ୍ଟ୍ରୋମା ରସରୁ ଆଉ ଦିଟା ହାଇଡ୍ରୋଜେନ ଆୟନ ଆସିକି ତାଙ୍କେ ଛଅଟା ହାଇଡ୍ରୋଜେନ ଆୟନ ଏବେ ଆମ ପାଖରେ ଅଛି। ଏଇଠି ଆମର କେତେଟା ଥିଲା ହାଇଡ୍ରୋଜେନ ଆୟନ? ଛଅଟା ହାଇଡ୍ରୋଜେନ ଆୟନ ଥିଲା। ସେଇ ଛଅଟା ହାଇଡ୍ରୋଜେନ ଆୟନରୁ ଇଏ ଆସିଲା, NADP ରିଡକ୍ଟେଜ ବୋଲିକି ଗୋଟେ ଏନଜାଇମ୍ ଅଛି, ସେ ଏନଜାଇମ୍ ପାଖରେ ଆସିକି ଇଏ ପହଞ୍ଚିବ। ହେଲାନି? ଏଇଠୁ ଗୋଟେ ହାଇଡ୍ରୋଜେନ ଆୟନ ଚାଲିଲା ଏ ପାଖକୁ, ଏଇଠୁ ଆସିଲା ଏ ପାଖକୁ ଚାଲିଲା। ସେ ସମୟରେ କ'ଣ ହେଉଛି? ଇଲେକ୍ଟ୍ରନ୍ ବାହାରିକିରି ଏଇଠୁ ଆସିକି ଏଇଠିକି ଆସିଥିଲା। ଏ ଜାଗାରୁ ବର୍ତ୍ତମାନ ଇଲେକ୍ଟ୍ରନ୍ ଯାଇକି ଏ ଜାଗାରେ ପହଞ୍ଚିଲା। କେତେଟା ଇଲେକ୍ଟ୍ରନ୍ ଯାଇଥିଲା? ଦୁଇଟା ଇଲେକ୍ଟ୍ରନ୍ ଯାଇଥିଲା। ଏ ଦୁଇଟା ଇଲେକ୍ଟ୍ରନ୍ ଆଉ ହାଇଡ୍ରୋଜେନ ଆୟନ ଆଉ NADP+ ଏମାନେ ମିଶିଯିବେ। ଏମାନେ କ'ଣ ହେବେ? ମିଶିଯିବେ। ମିଶିକି କ'ଣ ତିଆରି କରିବେ? NADPH। କ'ଣ ତିଆରି କରିବେ? NADPH। ଏ NADPH ଟା ସେମିତି ହେଇକି ଥିବ, ପର ମୁହୂର୍ତ୍ତରେ ଇଏ ଅନ୍ଧାର ପ୍ରକ୍ରିୟାରେ ଆମର କାମରେ ଆସିବ। ଏଇଠି ତିଆରି ହେବାର କାରଣ ହେଲା, ଏଇଠୁ ତିଆରି ହେଇସାରିଲା ପରେ ଇଏ କୋଉଠି ଯିବ? ଅନ୍ଧାର ପ୍ରକ୍ରିୟା ପାଖକୁ ଯିବ। ସେ ଅନ୍ଧାର ପ୍ରକ୍ରିୟାରେ ସେ କାର୍ଯ୍ୟରେ ଆସିବ। ସେଥିପାଇଁ ଏ NADPଟା ଗୋଟେ ଅଛି କମ୍ ଶକ୍ତି ସମ୍ପନ୍ନ ବା ଅଳ୍ପ ଶକ୍ତି ୟା ପାଖରେ ଅଛି, ଜାରିତ ହେଇକିରି ଅଛି। ଜାରିତର ଅର୍ଥ ଇଲେକ୍ଟ୍ରନ୍ ଗୋଟେ ବାହାରି ପଡ଼ୁଛି ୟା ପାଖରୁ, ଇଏ ଜାରିତ ହେଇକିରି ଅଛି। ଯେତେବେଳେ ଇଲେକ୍ଟ୍ରନ୍ ଯିବ, ପୁଣି ବିଜାରିତ ହବ, ହେଇକିରି ସିଏ ପୁଣି ଆଉଥରେ NADPH ରେ ପରିଣତ ହବ। ହେଲା, ଏ NADP plus plus H plus plus 2 electron। ଦୁଇଟା ଇଲେକ୍ଟ୍ରନ୍ କ'ଣ ପାଇଁ? ଗୋଟେ ଇଲେକ୍ଟ୍ରନ୍ ହେଲେ ହେଇନଥାନ୍ତା? ଦୁଇଟା ଇଲେକ୍ଟ୍ରନ୍ କ'ଣ ପାଇଁ ନିଆହେଲା? ଗୋଟେ ଇଲେକ୍ଟ୍ରନ୍ ଆସିକି ଆ ପାଖକୁ ଆସିବ, ଆଉ ଗୋଟେ ଇଲେକ୍ଟ୍ରନ୍ ଆସିକିରି, ଦି ଜଣ ପାଖରେ ପ୍ଲସ୍ ପ୍ଲସ୍ ଅଛି ନା? ଦିଟା ପ୍ଲସ୍ ପାଇଁ କେତେଟା ମାଇନସ୍ ଦରକାର? ଦିଟା ମାଇନସ୍ ଦରକାର। ଦିଟା ସେଥିପାଇଁ ଆସିକି ମିଶିଲା। ମିଶିଲା ପରେ ଇଏ କ'ଣ ହେଲା? ବିଜାରଣ ହେବ। କାହିଁକି ବିଜାରଣ କୁହାଗଲା? ଆମେ ଭୌତିକ ବିଜ୍ଞାନର ଯଦି ପ୍ରଥମ ପାଠ କଥା ଚିନ୍ତା କରିବା, ବିଜାରଣ କ'ଣ? ହାଇଡ୍ରୋଜେନ ମିଶିବ, ନହେଲେ ଅକ୍ସିଜେନ ବାହାରିବ। ଏଇଠି କିଏ ମିଶୁଛି? ହାଇଡ୍ରୋଜେନ ମିଶୁଛି ନା? ସେଥିପାଇଁ ଏଇଟା ଗୋଟେ ବିଜାରଣ ପ୍ରକ୍ରିୟା ବୋଲି କହିଲା। ଏଇଟା ବିଜାରଣ ପ୍ରକ୍ରିୟାରେ ଆମ ପାଖରେ କ'ଣ ତିଆରି ହେଲା ଏଇଠି? NADP। ଆମର ସୂର୍ଯ୍ୟ ଆଲୋକ ଆସିକି ପଡ଼ିଲା କୋଉଠି? କ୍ଲୋରୋଫିଲରେ। କ୍ଲୋରୋଫିଲରୁ କ'ଣ ବାହାରିଲା? ଦୁଇଟା ଇଲେକ୍ଟ୍ରନ୍ ବାହାରିଲା, ସିଏ ଆସିଲା ଏଇଠିକି। ହେଲା, ଏଇଠୁ ଇଲେକ୍ଟ୍ରନ୍ ଆସିଲା, NADP ରିଡକ୍ଟେଜକୁ ଆସିଲା। ଏଇଠି କ'ଣ ହେଲା? NADP, ଏଇଠି କ'ଣ ହେଲା? NADP+ ସହିତ H+ ଆସିବ ଏଇଠି। ହେଲା, ଏଇଠି ଆଉ କ'ଣ ଆସିଲା? ଇଲେକ୍ଟ୍ରନ୍ ଜାଗା ଆସିଛି। ଏ ସବୁ ମିଶିକି କ'ଣ ତିଆରି କଲେ? NADPH। ତାପରେ କ'ଣ ହେଲା? ଆଉ ଗୋଟେ ଅଛି ଏନଜାଇମ୍ ଆମ ପାଖରେ, ATPase। ଆଉ ଗୋଟେ ଏନଜାଇମ୍ କ'ଣ ଅଛି? ATPase। ଏ ଏନଜାଇମ୍ର କାମ ହେଲା କ'ଣ? ଇଏ ADP ସହିତ ADP plus PI। ADP ହେଉଛି ଏଡିନୋସିନ୍ ଡାଇଫସଫେଟ୍। ଏ ଏଡିନୋସିନ୍ ଡାଇଫସଫେଟ୍ ସହିତ କିଏ ମିଶୁଛି? ଆଉ ଗୋଟେ ଫସଫେଟ୍। PI ର ଅର୍ଥ ହେଉଛି ଫସଫେଟ୍, ଡାଇର ଅର୍ଥ ଦୁଇ, ଡାଇର ଅର୍ଥ ଦୁଇ, ଦୁଇ ଫସଫେଟ୍ ଥିଲା। ମିଶିଗଲା ପରେ ଆଙ୍କେ କ'ଣ କଲେ? ଏଡିନୋସିନ୍ ଟ୍ରାଇଫସଫେଟ୍। ଟ୍ରାଇର ଅର୍ଥ ତିନି, ଟ୍ରାଇର ଅର୍ଥ ଇଏ ଦୁଇ ଥିଲା, ଆଉ ଗୋଟେ ଫସଫେଟ୍ ଅଣୁ ତା ସହିତ ମିଶିଲା। ମିଶିକି କ'ଣ ତିଆରି କଲେ? ATP, ଏଡିନୋସିନ୍ ଟ୍ରାଇଫସଫେଟ୍ ବୋଲି ଆକୁ କୁହାଯାଉଛି ATP। ଇଏ କାର୍ଯ୍ୟ କରିବା ପାଇଁ କିଏ ଦରକାର ନା ଏ H+ ଯାକ ଦରକାର ବା ହାଇଡ୍ରୋଜେନ ଆୟନ ଯାକ ଏଠି ମୁଖ୍ୟ ଭୂମିକା କରୁଛନ୍ତି। ଇଏ ହାଇଡ୍ରୋଜେନ ଯାକ ଏଇ ଭିତରୁ ଯାଇକି ଏଇଠି ହେଉଛି। ଦୁଇଟା ଜିନିଷ ଆମର ତିଆରି ହେଲା, NADPH ଗୋଟେ ତିଆରି ହେଲା, ATP ଗୋଟେ ତିଆରି ହେଲା। ଆମର ଆଲୋକ ପ୍ରକ୍ରିୟାର ଶେଷରେ, ଆଲୋକ ପ୍ରକ୍ରିୟାର ଶେଷରେ ନିମ୍ନ ଶକ୍ତି ସମ୍ପନ୍ନ କିଏ? NADP+ ଆସିକି ପରିଣତ ହେଇଗଲା କ'ଣ? ଉଚ୍ଚ ଶକ୍ତି ସମ୍ପନ୍ନ NADPH ରେ। ଆଉ ନିମ୍ନ ଶକ୍ତି ସମ୍ପନ୍ନ ADP ଟା ପରିଣତ ହେଇଗଲା କୋଉଠି? ଉଚ୍ଚ ଶକ୍ତି ସମ୍ପନ୍ନ ATP। ଏଇ ଦୁଇଟା ହେଉଛି ମୁଖ୍ୟ ଜିନିଷ। ଆଲୋକ ପ୍ରକ୍ରିୟାର ଶେଷରେ ଇଏ ବାହାରୁଛି। ଏ ମରନା କୁଆଡ଼େ ଗଲା? ଆସିନି। ଜିନା ମରନା ଆମର ଆସିନି। ଯାହା ଏଇ ଦୁଇଟା ଜିନିଷ ମୂଳ ଜିନିଷ, ଆଲୋକ ଶ୍ଳେଷଣ ବା ଆମର ଆଲୋକ ପ୍ରକ୍ରିୟାର ମୂଳ ଜିନିଷ। ଆଲୋକ ପ୍ରକ୍ରିୟାର ଶେଷରେ ମାତ୍ର ଦୁଇଟା ଜିନିଷ ତିଆରି ହେଉଛି, NADPH ହେଉଛି ଗୋଟେ, ଦୁଇଟା ଯାକ ଉଚ୍ଚ ଶକ୍ତି ସମ୍ପନ୍ନ। ଏଇଠି ତାର ଅର୍ଥ ସୂର୍ଯ୍ୟ ଆଲୋକ ବା ସୂର୍ଯ୍ୟର ଶକ୍ତିକୁ ଗ୍ରହଣ କରିକି ଏଇ ଦୁଇ ଜଣ ବାହାରିଲେ। ଏଇ ଦୁଇ ଜଣ ଯାକ ଯିବେ କୋଉଠିକି ନା ଅନ୍ଧାର ପ୍ରକ୍ରିୟାକୁ ଯିବେ। ସେଇଠି ଅନ୍ଧାର ପ୍ରକ୍ରିୟାକୁ କାମ କରିବାରେ ଏଇ ଦୁଇ ଜଣ ସାହାଯ୍ୟ କରିବେ। ଯେଉଁ ପର୍ଯ୍ୟନ୍ତ ଏଇ ଦୁଇ ଜଣ ତିଆରି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଅନ୍ଧାର ପ୍ରକ୍ରିୟା ଆରମ୍ଭ ହେଇପାରିବ ନାହିଁ। ତେଣୁ କୁହାଗଲା ଆଲୋକ ଶ୍ଳେଷଣରେ ପ୍ରଥମେ ଆଲୋକ ପ୍ରକ୍ରିୟା ହେଉଛି, ତାହାର କିଛି ସମୟ ପରେ ଅନ୍ଧାର ପ୍ରକ୍ରିୟା ହେଉଛି। କାହିଁକି ଅନ୍ଧାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଶେଷରେ ଏଇ ଦୁଇ ଜଣ ବାହାରୁଛନ୍ତି, ଯେଉଁ ଦୁଇ ଜଣ କି ଆଲୋକ ପ୍ରକ୍ରିୟା ଅନ୍ଧାର ପ୍ରକ୍ରିୟାରେ କାମ କରିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି।